ଘର ଭିତରୁ ମିଳିଲା ପୁରା ପରିବାରର 11 ଜଣଙ୍କ ମୁଣ୍ଡ। ପୂର୍ବରୁ ସବୁ ଠିକ୍ଠାକ୍ ଥିବା ବେଳେ ପରିବାରର ସମସ୍ତେ ମିଶି ପୂଜା ପାଠ କରିଥିଲେ। କିନ୍ତୁ କ'ଣ ହେଲା କେଜାଣି, ଯେଉଁ ଘର ଭିତରେ ପୂଜା କରୁଥିଲେ ସେଇ ଘର ଭିତରୁ ମିଳିଲା ସମସ୍ତଙ୍କର ମୁଣ୍ଡ, ଯାହାକୁ ଦେଖି ସମସ୍ତେ ଛାନିଆ। ଦର୍ଶକ ବନ୍ଧୁ, 7 ଦିନ ଧରି ଘର ଭିତରୁ ଭାସି ଆସୁଥିଲା ମନ୍ତ୍ରପାଠର ଶବ୍ଦ, ଯାହାକୁ ଶୁଣିବା ପରେ ମନେ ହେଉଥିଲା ଘରେ କୌଣସି ଏକ ବଡ଼ ଯଜ୍ଞର ଆୟୋଜନ ଚାଲିଛି। ଘରକୁ ନା ଅନ୍ୟ କେହି ଆସିବାର ଅନୁମତି ଥିଲା, ନା ପରିବାରର କୌଣସି ସଦସ୍ୟ ଘରୁ ବାହାରକୁ ଯାଉଥିଲେ। ଏମିତିକି ଘରର ଚାକରାଣୀକୁ ମଧ୍ୟ ଘରକୁ ଆସିବାକୁ ମନା କରିଦେଇଥିଲେ ସେମାନେ। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, 7 ଦିନର ପୂଜା ପରେ ପରେ ଘର ପୁରାପୁରି ନିଶବ୍ଦ ହୋଇଯାଇଥିଲା। ନା କାହାର କଥାବାର୍ତ୍ତାର ଶବ୍ଦ ଶୁଣିବାକୁ ମିଳୁଥିଲା, ନା ପୂର୍ବ ପରି ଆଉ ମନ୍ତ୍ରଧ୍ୱନି ହେଉଥିଲା। ତେବେ 7 ଦିନ ପରେ ଘରର ଚାକରାଣୀ ଆସି ଘରର କବାଟ ଖୋଲି ଯାହା ଦେଖିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହଁ ଦର୍ଶକ ବନ୍ଧୁ, ଘରର ଗୋଟିଏ ରୁମ୍ ଭିତରେ ସମାନ ଭାବରେ ଫାଶୀ ଦଉଡ଼ିରେ ଘରର 10 ଜଣ ସଦସ୍ୟ ଏକାଠି ଝୁଲୁଥିବା ବେଳେ ପାଖରେ ଥିବା ଅନ୍ୟ ଏକ ରୁମ୍ ଭିତରେ ସେହି ପରିବାରର ବୃଦ୍ଧା ମହିଳାଙ୍କ ଶବ ଦେଖିବାକୁ ମିଳିଥିଲା। ତେବେ ଏସବୁ ଦେଖି ପୋଲିସକୁ ଖବର ଦେଇଥିଲା ସେହି ଚାକରାଣୀ, ଆଉ ପୋଲିସ ଆସି ଶବକୁ ଉଦ୍ଧାର ମଧ୍ୟ କରିଥିଲା। କିନ୍ତୁ ମୃତ୍ୟୁ ପଛର କାରଣ ଜାଣିବା ପାଇଁ ପୋଲିସ ତଦନ୍ତ କରି ଯାହା କିଛି ଜାଣିବାକୁ ପାଇଥିଲା, ସେ ଘଟଣା ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସୂଚନା ଅନୁଯାୟୀ, ପ୍ରଥମେ ବାପାଙ୍କର ମୃତ୍ୟୁ ଘଟିଯାଇଥିବା ବେଳେ ସେହି ବାପାଙ୍କର ଆତ୍ମାକୁ ଶାନ୍ତି କରିବା ପାଇଁ ଘର ଭିତରେ ଏକ ପୂଜାର ଆୟୋଜନ କରାଯାଇଥିଲା। 7 ଦିନ ଧରି ଚାଲିଥିବା ଏହି ପୂଜାର ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ନିୟମ ରହିଥିବା ବେଳେ ପୂର୍ବରୁ ପରିବାରରେ ଜୀବିତ ଥିବା ଏହି 11 ଜଣଙ୍କର ଫଟୋରେ ଫୁଲମାଳ ଦେଇ ପୂଜା ମଧ୍ୟ କରାଯାଉଥିଲା। ଆଉ ଶେଷରେ ପୂଜାର ଶେଷ ଦିନରେ ନିଜ ବେକରେ ଫାଶୀ ଦଉଡ଼ି ଲଗାଇ ଏକା ସାଙ୍ଗରେ ଝୁଲି ପଡ଼ିଥିଲେ ଗୋଟିଏ ପରିବାରର 11 ଜଣ ସଦସ୍ୟ। ସେମାନଙ୍କ ମନରେ ବିଶ୍ୱାସ ଥିଲା, ତାଙ୍କର ଏପରି କାର୍ଯ୍ୟ ପରେ ତାଙ୍କ ବାପାଙ୍କ ଆତ୍ମା ଶାନ୍ତି ପାଇବା ସହିତ ତାଙ୍କ ବାପାଙ୍କ ମୃତ ଆତ୍ମା ଆସି ସେମାନଙ୍କୁ ଫାଶୀ ଦଉଡ଼ିରୁ ଖୋଲିଦେବ ଏବଂ ସେମାନେ ପୁନର୍ବାର ବଞ୍ଚିଯିବେ। ଆଉ ସେଥିପାଇଁ ନିଜ ଆତ୍ମା ଘରକୁ ଫେରିବା ପାଇଁ କାନ୍ଥରେ 11ଟି ପାଇପ୍ ମଧ୍ୟ ସଂଯୋଗ କରିଥିଲେ। ତେବେ ଏ ଘଟଣା ରାଜଧାନୀ ଦିଲ୍ଲୀରେ ଦେଖିବାକୁ ମିଳିଥିବା ବେଳେ ଏପରି ଅନ୍ଧବିଶ୍ୱାସ ପାଇଁ ଗୋଟିଏ ପରିବାରର 11 ଜଣଙ୍କ ମୃତ୍ୟୁ ଘଟିଥିବା କଥା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।